ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ଏଠି ଟାଇମ୍ ହେଲାଣି 10ଟା, 10:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ମୁଁ ମର୍ଣ୍ଣିଂରୁ, ମର୍ଣ୍ଣିଂ ମାନେ 10:20 ହେଲାଣି, ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ ପ୍ଲିଜ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ସାରା ଆଗକୁ ଯିବାକୁ, ମାନେ ଆଗକୁ ଯିବି, ବହୁତ ସାରା ଭଲ ପାଇବା ମିଳିଲେ, ସପୋର୍ଟ ମିଳିଲେ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେବା। ବ୍ଲଗ୍ ଏଠି ଷ୍ଟାର୍ଟ ହେଲା। ଆଉ ଚ୍ୟାନେଲକୁ ଯେଉଁ ଭିଡ଼ିଓକୁ ପୁରା ଏବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି ଛୁଆମାନେ ସ୍କୁଲ ଆଜି ଗଲେନି, ଘରେ ଅଛନ୍ତି। ଝିଅକୁ କହିଦେଇକି ଆଜି ଘର ହରିକା ସେ ରୁମ୍ଟା ସଫା କରିବା ପାଇଁ, ସେ ତାର ସଫାସଫି କରିବ, ଖଟକୁ ବେଡ଼ସିଟ୍ ଚେଞ୍ଜ କରିବ। ଆଉ ଆମର ଏଠି ସାଉଣ୍ଡ ଶୁଭୁଥିବ, ଏଇ ସାମ୍ନାରେ ଗୋଟେ ଗଳି ଭିତରେ ଜଣ ଘର ଅଷ୍ଟପହରି, ଚତୁର୍ଥ ପହରି ହେଉଛି, ସେଇ ମାଇକ୍ ଲାଗିଛି, ସେଇ ସାଉଣ୍ଡଟା ହେଉଛି। ହରେ କୃଷ୍ଣ ନାମ ଜପା ହେଉଛି। ଆଉ ଶୀତ କରୁଛି ଏଠି, ପବନ ଦେଉଛି, ଝରକାରେ ପବନ ଦେଉଛି, ଶୀତ କରୁଛି। ମୁଁ ଏଠି ବସିଛି, କ'ଣ କରିବି ନା ପିଆଜ ସଣ୍ଡା ଗୁଡ଼ାକ ଅଛି ଏତିକି ସାରା, କାଲି ସଙ୍ଗତ ସମୟ କରିଥିଲା, ଆଉ ଏତିକି ଅଛି, ତାକୁ ଯାଉଛି ପିଠଉ କରିବି, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ କରିବି। ଚାଉଳ ଚୁନା ବି ଅଛି, ବେସନ ବି ଅଛି, ବାଟିକିନି ତାକୁ କେମିତି କରିକିନି ଦେଖିବା, ମୁଁ ଆପଣମାନଙ୍କୁ ସେୟାର କରିବି। ଆକୁ ଟିକେ କଟାକଟି କରିସାରେ। ଚା ପିଆ ସରିଲାଣି ସକାଳୁ, ବୋଉଙ୍କୁ ଚା ଗରମ କରି ଦେଇଛି, ବୋଉ ଏବେ ପିଉଛନ୍ତି। ଆଉ ବ୍ଲଡ଼ ଟେଷ୍ଟ କରିବାକୁ ଯିବି ବୋଲି ଥାଇରଏଡ଼ ପାଇଁ ଡକ୍ଟର କହିଥିଲେ, ଯାଇପାରୁନାହିଁ। ଆଜି ଆଗକୁ ଯିବି ବୋଲି କହିଥିଲି। ମା ସବୁଦିନ ଫୋନ୍ ମାରୁଛନ୍ତି, ପଚାରୁଛନ୍ତି ଗଲୁ ନା ନାହିଁ, ଥଣ୍ଡା ଛାଡ଼ୁନାହିଁ, କାଶ କଫ ରହିଛି, କାଶୁଛୁ, ଯାହା ଯାହା ହେଉଛନ୍ତି, କିନ୍ତୁ ଯାଇପାରୁନାହିଁ। ଫାଷ୍ଟ 2-4 ଦିନ ଗଲି, 4-5 ଦିନ, 4 ଦିନ ଖଣ୍ଡ ଗଲି ସକାଳୁ 8ଟା ବେଳୁ, ହେଇପାରିଲାନି, ଫେରିକି ଆଇଲି। ମୁଁ ସେଇପାଇଁ ରାଗ ଚିଡ଼ୁଛି, ଆଉ ଇଚ୍ଛା ହେଉନି ଯିବା ପାଇଁକା। ଆଜି ଯିବି ବୋଲି ସିଓର କରିଥିଲି, ଆଜି ବି ଯାଇପାରିଲିନି। ଚାଲନ୍ତୁ ଆମେ କାମ କରିଦେବା, ତାପରେ ଗପିବା। ସେଇଥିପାଇଁ ଯାଇପାରିନି। ମୁଁ ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ କେମିତି ମାନେ ଶୁଭୁଛି ମୋଟା ଟୋନ୍, କାହିଁକିନା କଫ ସବୁବେଳେ ରହୁଛି ଛାତିରେ, ସେ ତଣ୍ଟି ଖ ଖ ଖ ହେଉଛି। ଆଉ ଏଥିରେ ବହୁତ ଦିନ ଦେହ ଖରାପ ହେଇଗଲା। ଏତେ ଦିନ ଏମିତି ଥଣ୍ଡା ମୋତେ। ନୂଆ ବର୍ଷରେ ମୁଁ ଘରକୁ ଯାଇଥିଲି, ଘରେ ବି କିଛି କରିପାରିଲିନି, ମାନେ ଏତେ ସେ ଯେମିତି ଖୁସିରେ ବୁଲାବୁଲି କରେ, କିଛି କରିପାରିଲିନି, ଖାଲି ଶୋଇଲି ବସିଲି। 4 ଦିନ ପାଇଁ ଯାଇଥିଲି, ଗଲି କେତେ ତାରିଖ? 1 ତାରିଖ ଦିନ ଆଇଲି। 27, 28, 29, 30, 31, ନାଇଁ, 29, 30, 31, 1, 29 ତାରିଖ ଗଲି, ଆଇଲି 1 ତାରିଖ। 4 ଦିନ ପାଇଁକା। 4 ଦିନ ଗଲି, ମୋତେ ଲାଗିଲାନି କିଛି, କାହିଁକିନା ସେଠି ତ ପୁରା ଦେହ ହାତ। ସୀମା ବି ଆଣିକି ମେଡ଼ିସିନ ଫେଡ଼ିସିନ ଦେଲା, ଇଏ କଲା, କିଛି ହେଲାନି, ଖାଲି ଜ୍ୱର ହେଲା, ଥଣ୍ଡା ଏମିତି ପୁରା ତଣ୍ଟି ଫଣ୍ଟି ବସି କଥା କହିପାରୁନଥିଲି। ମୋର ଗୋଟେ ଭିଡ଼ିଓ ବି ଅଛି, ଫିଷ୍ଟ ହେଇଥିଲା, ଛୁଆ ଏଠି କରିଥିଲେ, ସେ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିଛି, କରିବିନି ବୋଲି କହୁଥିଲି। ଛୁଆ ମୋତେ ଖାଲି ମାନେ କହିଲେ ଆଣ୍ଟି କର କର, ଭିଡ଼ିଓ କର, କଲି। କିନ୍ତୁ ସେଥିରେ ଦେଖିବ ମୁଁ କଥା ଷ୍ଟାର୍ଟିଂରୁ କେମିତି କହିଛି, ମୋ ତଣ୍ଟି ବସିଯାଇଛି, ମୁଁ କଥା କହିପାରୁନଥିଲି, ମାନେ ଅତିରିକ୍ତଟା ହେଇଯାଇଥିଲା ପୁରା, ତଣ୍ଟି ଫଣ୍ଟି ବସି କଥା କହିପାରୁନଥିଲି। ମୁଁ ଗୋଡ଼ ହାତ ପୁରା ଦରଜ ସବୁ ହେଇଥିଲା ବି, ଚାଲିବା ବି ଶକ୍ତି ପାଉନଥିଲା ଏତେ। ଆଉ ଯେଉଁ କାକରରେ ଏଠି ଦୁଆରେ ରୋଷେଇବାସ ହେଲା, ସବୁ କଲି, ତାପରେ ଦିନକୁ ଆହୁରି ଅଧିକା ହେଇଗଲା। ଫିଷ୍ଟ ସରିଲା ପରେ ମୁଁ ତ ଘରକୁ ଯାଇଥିଲି ଆଉ ନୂଆ ବର୍ଷରେ। ଆଉ ନୂଆବର୍ଷ ଦିନ ରାତିରେ ଆଇଲି। ତାପରଦିନ ଆସିକି ଏଠି ଡକ୍ଟର ପାଖକୁ ଗଲି ଡିସ୍ପେନ୍ସରୀ ଦେଖେଇବା ପାଇଁ। ସାର୍ ଲେଖିଦେଲେ ମେଡ଼ିସିନ, ସିରପ୍ 2ଟା, ଗୋଟେ ଟାବଲେଟ୍ ଦେଇଥିଲେ, ଖାଉଛି। ଆଉ କହିଥିଲେ ଥାଇରଏଡ଼ ବ୍ଲଡ଼ ଟେଷ୍ଟ କରିବାକୁ, ତାଙ୍କର ସେଠି ହେଉନି, ସେ ମୋତେ ପଠେଇଲେ ଚାଉଳ ଆଉଛି। ଚାଉଳ ଯେଉଁ ଡିସ୍ପେନ୍ସରୀ ଅଛି ସେଠିକି ଯାଇଥିଲୁ, ସେଠି ପ୍ରେସକ୍ରିପସନ୍ କଲି। ଦେଖିଲା ବେଳକୁ ଆଜିକାଲି ଆଜିକାଲି ହେଇକା 4 ଦିନ ଗଲି, ଫେରିକି ଆଇଲି 8:30 ବେଳୁ। ଆଉ ତାପରେ ଗଲି ନାହିଁ, ରାଗ ଉଠିଲା, କହିଲି ନା ଥାଉ। ଚାଲନ୍ତୁ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଦେଖନ୍ତୁ, ତାୱା ତାତିଗଲାଣି। ଏଠି ବେସନ ଟିକେ ଆଉ ଚାଉଳ ଚୁନା, ପିଆଜ ସଣ୍ଡା, ଆଳୁକୁ ଲୁଣ ପକାଇ ପିଆଜ ସଣ୍ଡା ପକାଇ ତାର ଟିକେ ପକାଇଦେଲି, ନରମ ହେଇଗଲା, ସିଝିଗଲା ଆଳୁଟା। ତାପରେ ଆଜି ଚାଉଳ ଚୁନା ଅଧିକା, ବେସନ ଭାଗ ଟିକେ କମ୍। ତାପରେ ଲୁଣ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ପକେଇକି ପିଠଉ କରିବି ବୋଲି ଆଣ କରିଛି। ଏଠି 2ଟା ପିଠା କରିସାରିଲିଣି। ଫୋକସ୍ କରୁନି। 2ଟା ପିଠା କରିସାରିଲିଣି, ଆଉ ପକେଇବି ଯାଉଛି। ଏଠି କ୍ଷୀର ବସେଇଛି, ଇଏ ଗଲା ଫୁଟୁଛି। ସର ଟିକେ ପକେଇବି ବୋଲି କ୍ଷୀରଟା ଭଲସେ ସିଝିଯାଏ। ଚାଲନ୍ତୁ ପିଠଉ କରିବା। ଆପଣମାନେ ଘରେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ମ୍ୟାଗି ମସଲା ଇଏ ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମ୍ୟାଗି ମସଲା ତ ନାହିଁ, ସେଥିପାଇଁକା ସେମିତି ଅଦା ରସୁଣ ପେଷ୍ଟ କରିକିନି ଏମିତି କରିବେ ବି ବଢ଼ିଆ ଲାଗିବ। ଟିକେ ତେଲ ବୁଲେଇ ଦେଉଛି। ସେ ପୁରା ଗାବ ଗାବ ଫୁଟୁଛି, ଟକର ମକର ପୁରା। ଲୁଗା ଯାକ ଛିଟକିକି ପଡ଼ୁଛି ଲେଉଟେଇଲା ବେଳକୁ। ପିଆଜ ସଣ୍ଡା ପିଠଉ ବଢ଼ିଆ ଲାଗିବ। ମ୍ୟାଗି ମସଲାଟା ପକେଇଥିଲେ ଆଉ ଟିକେ ଟେଷ୍ଟ ଆସିଥାନ୍ତା। ଲେଟ୍ ହେଲାଣି ନା, ଯେମିତି ସେମିତି କରିଦେଉଛି, ଖାଲି ଅଦା ରସୁଣ ପେଷ୍ଟ ଦେଇକି। ଏଥିରେ ଜିରା ଗୁଣ୍ଡ, ମ୍ୟାଗି ମସଲା ସବୁ ପକେଇଥିଲେ ବହୁତ ଆଉ ଟେଷ୍ଟ ଆସିଥାନ୍ତା ପିଠାଟା। ସବୁବେଳେ ରୁଟି ଭଜା ତ ଖିଆ ହେଉଛି ଆମର। ମୁଁ କହିଲି ନା, ଆଜି ପିଆଜ ସଣ୍ଡା ଅଛି, ଏଇଟା ବହୁତ ଥର ସବୁ ବର୍ଷ ଶୀତ ଦିନ ସିଜିନରେ ଭାବେ କରିବି ବୋଲି, ହେଲେ କରିପାରେନି। ଚାଉଳ ଚୁନା ନଥାଏ, ଏଥିରେ ଚାଉଳ ଚୁନା ମାଣବସାରେ ଡବାରେ ପୁରେଇକି ରଖିଛି, ବଳିଥିଲା। ସେଥିପାଇଁ ମୁଁ କହିଲି ନା, ଆଜି କରିଦେବା, ଖାଇବା କେମିତି ଲାଗୁଛି ଟେଷ୍ଟ କରିବା। ଆଙ୍କୁ ଭଲ ଲାଗିବ ନ ଲାଗିବ, ମୋତେ କିନ୍ତୁ ଏମିତି ପିଠଉ ପିଠଉ ଭଲ ଲାଗେ କରିବା ପାଇଁ, ଖାଇବା ପାଇଁ। ସବୁ ପ୍ରକାର ଭେରାଇଟିର ପିଠଉ ସବୁ କରିବେ, ମାନେ ବୁଦ୍ଧି ଖର୍ଚ୍ଚ କରିକି ଭଲ ଲାଗେ ସେମିତି ଖାଇବା ପାଇଁକା। ଖାଇବା ଜିନିଷ ବନେଇଲେ ପିଠଉ ପିଠଉ କରି ବନ୍ଧାକୋବିରେ ଏସବୁରେ କରିବେ, ବଢ଼ିଆ ଲାଗେ ଟେଷ୍ଟ। ମୋତେ ସବୁଥିରେ ମ୍ୟାଗି ମସଲାଟା ବହୁତ ଭଲ ଲାଗେ ପକେଇଲେ ପିଠା ପିଠାରେ। ଆଉ ଇଏ ଯେଉଁ ଏମିତି ସାଧା ସିଧା ମୋତେ ଚାଲନ୍ତୁ, ମୁଁ କରି ଖାଇଲା ବେଳକୁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 2ଟା ବାଜିବାକୁ ହେଲାଣି। ଆଉ ମୁଁ ଏଠି କ'ଣ କରୁଛି ନା ବାଇଗଣ ପୋଡ଼ୁଛି, ଆଉ ଇଏ ଭାତ ବସିଛି। ଭାତ 3 ଜଣ ଆମେ ଖାଇବୁ। ମାଇକ୍ଟା ଲାଗୁଛି, ସାଉଣ୍ଡ ହେଉଛି ଯେ କାହିଁରେ କ'ଣ। ଆଉ ଯେଉଁ କ'ଣ ରୋଷେଇ କରିବି, ତେଲ ଟିକେ ନାକୁ ଅଛି। ଇଏ କହୁଛନ୍ତି କ୍ଷୀର ଭାତ ବା ଆଳୁ ଫାଳୁ ସିଝେଇ ଦେ, ଛଙ୍କା କରିଦେ, ଖାଇଦେ। ଆଳୁ ଆଉ ସିଝେଇବି କ'ଣ, ବାଇଗଣ ଯାଉଛି ପୋଡ଼ିଦେବି। ମୋର ପିଠା ଗୋଟେ ଅଛି, ପିଆଜ ସଣ୍ଡା ପିଠା ଯେଉଁ ପିଠଉ କରିଥିଲି ସେ ଥୁଆ ହେଇଛି ଗୋଟେ। ଆଉ ଭାତ ଗୋଟେ, କ୍ଷୀର ଭାତ ଗୋଳେଇଦେବି, ବାଇଗଣ ଫାଇଗଣ ପୋଡ଼ି ଚକୁଡ଼ି ଖାଇଦେବି। ଆଉ ବୋଉ ବି ସେଇଆ ଖାଇବେ କହୁଛନ୍ତି। ଆଉ ଇଚ୍ଛା ହେଉନି ଆଜି, ଏତିକି ତେଲରେ କ'ଣ ରୋଷେଇ କରିବି? ଏତିକି ତେଲ, ଡାଲି ଫାଲି ବି ବସେଇଲେ ବି ଡାଲି ପକାଇଦେଲେ ସେ ତେଲ ଇଏ ହେଇଯିବ। ସେଥିପାଇଁ ଆମେ 2 ଜଣ ଲୋକ, ସମସ୍ତେ ତ ଖାଇବାକୁ ଯିବେନି। ଦେଖିବେ ସମସ୍ତେ ଖାଉଥିବେ ଗୋଟେ ପ୍ରକାର, ଦେଖିବେ ଯେ ମେମ୍ବର ଯଦି କମିଗଲେ ଖାଇବା ଜଣେ ଦୁଇ ଜଣ ହେଇଯିବ, ଇଚ୍ଛା ହୁଏନି ରୋଷେଇ କରିବାକୁ, ସେଇ ଟାଇପ୍ର। ଆଉ ବାଇଗଣ 2ଟା ଥୋଇଛି, ପୋଡ଼ିଦେବି, ଚକୁଡ଼ି ଦେବା, ଭାତ କ୍ଷୀର ଖାଇଦେବା। ଆଉ କ'ଣ କରିବା, ମୋର ତ ଖାଇବା କମିଯାଇଛି, ଦେହ ଖରାପ ହେଲା ଦିନକୁ ଏତିକି 2ଟା ଭାତ ଖିଆ ହେଉଛି, ଇଚ୍ଛା ହେଉନି, ପାଟିକି କିଛି ଭଲ ଲାଗୁନି। ସେଥିପାଇଁକା ମୁଁ ସେତେବେଳୁ ମୋତେ ଇଏ କଲେ, ଯା ଲୁଚିଯିବୁ କୋଠା ଉପରେ, ଛୁଆ ଖୋଜିବେ। ସେ ଦୁଇ ଜଣ କାହିଁ ଖୋଜିବାକୁ, ସେ ତାଙ୍କର ଘରେ ବସିଲେ। ମୋ ଘରେ ତାର ସେ ଘରେ ଝିଅ ତାର ବଡ଼ ଝିଅ ପାଖରେ ବସି ଲେଖିଲା ପାଠ, ପୁଅ ତାର ସେ ବାରିଆଡ଼େ ଚପଲ ସଫା କରୁଥିଲା। ମୁଁ ଯାଇକି ଏତେ ସମୟ ବୁଲି ବୁଲି ଦେଖିଲା ବେଳକୁ ଟାଇମ୍ ଗଣିଲା ବେଳକୁ 2ଟା ବାଜିବାକୁ ହେଲାଣି। ଦୌଡ଼ିକି ପଳେଇ ଆଇଲି। ସେମାନେ ତ ସବୁ ଛୁଆ ଚାରିଜଣ ଯାକ ଆଉ ଦୁଇ ଭାଇ ଯାକ ଖାଇବାକୁ ଯିବେ। ରୋଷେଇ ଡେରିରେ ଚଳିବ ଆମର, ଯେତେବେଳେ ଡେରିରେ ଖିଆ ହେଇଛି ଜଳଖିଆ 12ଟା ବେଳକରେ, ସେଥିପାଇଁକା ଡେରି ରୋଷେଇ। ଆଉ ଯାହା ଇଚ୍ଛା ହେବ ସେଇଆ ଖାଇଦେବି। ମିକ୍ସଚର୍ ଗୋଟେ 10 ଟଙ୍କିଆ ନେଇ ଆସିବି, ନହେଲେ ଭାତରେ ପାଣି ପୁରେଇକି ଖାଇଦେବି। ଆଉ ମୋର ଯେଉଁ ଦେହ ଖରାପ ପୁରା ହେଇଥିଲା ଏବେ, ମୁଁ କ'ଣ କରେ ନା, ଖରାବେଳେ କିଛି ତ ରୋଷେଇ ପାଟିକି ଭଲ ଲାଗେନି କିଛି ରୋଷେଇ ବି। ଗ୍ୟାସ୍ ସରିଗଲା 3 4 2 ଦିନ 3 ଦିନ ଖଣ୍ଡେ ହଇରାଣ ହେଲେ ରୋଷେଇ କରିବା ପାଇଁ। ମୁଁ କ'ଣ କରେ ନା, ଭାତ ପାଣି ପୁରେଇ ଦିଏ, ମିକ୍ସଚର୍ ଗୋଟେ 10 ଟଙ୍କିଆ ଆଣି ଭାତ ଖାଇଦିଏ ଲୁଣ ପକେଇକି। ଖାଲି ବାଧ୍ୟ ବାଧ୍ୟକତାରେ ମାନେ ପେଟ ମାନେ ଦେହ ଭଲ ରହିବା ପାଇଁ ଖାଏ, ନହେଲେ ମୋତେ ଜମା ଇଚ୍ଛା ହୁଏନି, କିଛି ଖାଇବାକୁ ଇଚ୍ଛା ହୁଏନି। ଏଥର ଯେଉଁ ମାନେ 2025ଟା ପୁରା ଖରାପ ମୋର। ତା ଆଗରୁ ଡିସେମ୍ବର ମାସ ଅଧାରୁ ପୁରା ଦେହ ଖରାପ ହେଇଗଲା, ବହୁତ ଦିନ ଦେହ ଖରାପ ହେଇଗଲା। ଏମିତି କେବେ ହୁଏନି, ଖାଲି ଦେହ ଫେହ ମୁଣ୍ଡ ଫୁଣ୍ଡ କ'ଣ ହୁଏ, ଦେହ ବୁଲାଏ, ବହୁତ ସିରିୟସ୍ ମାନେ ଅତିରିକ୍ତଟା ହେଇଗଲା। ମଝିରେ ମଝିରେ ଜ୍ୱର ହେବ। ତାପରେ ଘରୁ ଆଇଲା ପରେ ଜ୍ୱର ଛାଡ଼ିଗଲା, ଜ୍ୱର ହେଲାନି, ଖାଲି ଥଣ୍ଡା। ହଁ, ବାବାଙ୍କୁ ପଚାରେ ମୁଁ ଯାଇଥିଲି କୁଆଡ଼େ। ଛାତ ଉପରକୁ କାହିଁ? ଚନ୍ଦନ, ମୁଁ କ'ଣ ତାଙ୍କ ଘର ଭିତରକୁ ଯାଇଥିଲି?
ଆଉ
ପାଗଳ, ତାଙ୍କ ଘର ଭିତରକୁ କାହିଁକି? ମୋତେ ତାଙ୍କ ଘର ଭିତରକୁ ଯାଇଥିଲି ତ ଖାଇକି ଆସିଥାନ୍ତି, ରଖି ଆସିଥାନ୍ତି। ଚାଲ। ଜଣେ ଜଣେ ଅଛନ୍ତି, ଗୋଟେ କଥା ମନେ ପଡ଼ିଲା, ଜଣେ ଜଣେ ଅଛନ୍ତି କମେଣ୍ଟ କରୁଛନ୍ତି, ଖାଲି ତମ ମୁହଁଟାକୁ ଦେଖାଉଛ, ତମ ଘର ଲୋକଙ୍କ ମୁହଁ, ଲୋକ ଏତେ ଛୁଆ ପିଲା ଏମାନଙ୍କ ମୁହଁ କାହିଁ ଦେଖାଉନ? ଏକୁଟିଆ ଏକା ଏକୁଟିଆ ସବୁ କରିବାଟା ଠିକ୍, କାହାକୁ ନିର୍ଭର କରିବା ଦରକାର ନାହିଁ କାହା ଉପରେ। ଯେକୌଣସି କାମ ଭିଡ଼ିଓ କରୁଛି ତ ମୁଁ ମୋ ମୁହଁଟା ଦେଖିବାକୁ ଇଚ୍ଛା ହଉନି, ନ ଦେଖ। କିନ୍ତୁ ମୋର ଛୁଆ ଦୁଇଟା ବେଶୀ ଆସିବାକୁ ଇଚ୍ଛା କରୁନାହାନ୍ତି କି ଇଏ ବି ବେଶୀ ଟାଇମ୍ ରହୁନାହାନ୍ତି ଘରେ ଭିଡ଼ିଓ କରିବା ପାଇଁ। ଆଉ ବୋଉ ତ ମୋର ଶୋଇଛନ୍ତି, ସବୁବେଳେ ଶୋଉଛନ୍ତି, ତାଙ୍କର କିଛି କାମ ନାହିଁ, ଆଉ କ'ଣ ଭିଡ଼ିଓ କରିବି? କି କ୍ୟାମେରା ସାମ୍ନାକୁ ଆସିବାକୁ ଆଗ୍ରହ ହେଲେ, କଥା ହେଲେ ଇଚ୍ଛା ହେବ ଆଣିବା ପାଇଁ। କେଉଁମାନେ ଆସିବାକୁ ଇଚ୍ଛା କରୁନାହାନ୍ତି, ବାଧ୍ୟ ବାଧ୍ୟକତାରେ କେତେବେଳେ କିଛି ଗୋଟେ କେତେବେଳେ କ'ଣ ହେଲେ ଗୋଟେ ଇଏରେ ନେଇ ଆସେ, ସମସ୍ତଙ୍କୁ ମୁହଁ ଦେଖେଇଦିଏ, ନହେଲେ ମୁଁ ଆଣେ ନାହିଁ। ଆଉ ମୁଁ ଏକୁଟିଆ ତ, ମୁଁ ଏକା ମୁହଁ ଦେଖାଉଛି, ଏକା ଏକା ଆଗକୁ ଯିବାକୁ ଚେଷ୍ଟା କରିବା ଭଲ, କାହାକୁ ଆଣିବା ଦରକାର ନାହିଁ। ହେଲା, ମୁଁ ଏକା ମୋର ଭିଡ଼ିଓ କରିବି, ଯାହା ଯେତିକି ପାରିବି ସେତିକି କରିବି, ଯେତିକି ବାଟ ଯିବା କଥା ଯିବି। ତମ କଥାରେ ପଡ଼ିକି ଯିଏ ଲେଖୁଛ, ତମ କଥାରେ ପଡ଼ିକି କାହାକୁ ଆଣିବା ବି ମାନେ ଏତେ ଇଏ କରୁନି, କାହିଁକିନା ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଥିବେ। ସମସ୍ତଙ୍କ ଘର ସମସ୍ତ ଫ୍ୟାମିଲି କ୍ୟାମେରା ସାମ୍ନାକୁ ଆସିବାକୁ ଇଏ କରିବାକୁ ଭଲ ପାଆନ୍ତିନି। ହେଲା, ମୋର ଦୁଇଟା ଛୁଆ ବେଶୀ ଆସିବାକୁ ଇଚ୍ଛା କରୁନାହାନ୍ତି। ପୁଅ ତ ଟୋଟାଲି ଆସୁନି, ପାଟି କରୁଛି, କହୁଛି ମୋତେ ଆଣନା, କାଟିଦେବି ଭିଡ଼ିଓ। ଆଉ ଇଏ ତ ରହିବେନି, କଥା ହେବେନି, ତାଙ୍କୁ ଲାଜ ମାଡ଼ୁଛି। ଆଉ କାହାକୁ ଆଣିବି? ମୁଁ ଏକା ଏକୁଟିଆ ମୋର ଯାହା ପାରିବି କାମ ଯେତିକି କରିବି, ଯେତିକି ମୁଁ କଥା ହେବି ଆପଣମାନଙ୍କ ସାଙ୍ଗେ, ମୋ ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ଟିକେ ଭଲ ଲାଗେ, ବେଶୀ ସମୟ ଟିକେ ଗପି ଦିଏ। ନହେଲେ ମୋର କାମ କଲି, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କଲି। ମୋତେ ତ ନିଜକୁ ଟାଇମ୍ ମିଳେନି ବେଶୀ ଏପଟ ସେପଟ ହେଇକି, ତାପରେ ଦେହ ମୁଣ୍ଡ ହେଲାଠୁ ଆହୁରି ମାନେ ବେଶିଆ ଲାଗୁଛି। ସେଥିପାଇଁକା ମୁଁ ଏକା ଏକୁଟିଆ ଯାହା ପାରିବି ସେଇଆ କରିବି। ଏକା ଏକୁଟିଆ କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଫ୍ୟାମିଲି ନେଇକି ଯଦି ସମସ୍ତେ ମୋତେ ସାହାଯ୍ୟ କରନ୍ତେ, ଭିଡ଼ିଓରେ ଆସନ୍ତେ, ତାହେଲେ ମୁଁ କେତେ ଆଗକୁ ଯାଆନ୍ତି। ଏକା ଏକୁଟିଆ ଯେତିକି ବାଟ ଚାଲିଛି ଚାଲିଛି, ଠାକୁର ମୋତେ ଉପର ବାଲା ଦେଖୁଛନ୍ତି, ଆଉ ଭଗବାନ ଅଛନ୍ତି। କେହି ନଥିଲେ ମୋ ସାଙ୍ଗେ ଭଗବାନ ଅଛନ୍ତି, ତେଣୁ ଯାହା ହେବ ଦେଖାଯିବ। ମୁଁ କାହା କଥାରେ ପଡ଼ିକି ଚାଲିବାକୁ ଭଲ ପାଏନି। ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ମୁଁ ସେତିକି ବୁଦ୍ଧିରେ କାମ କରେ। ଆଉ ଜଣେ ଦୁଇ ଜଣ ଲେଖିଥିଲେ, ମୁଁ ଏଇ ଭିଡ଼ିଓ ବନ୍ଦ କରିଦେଇଛି, କେତେ ଖରାପ କମେଣ୍ଟ ଆସେ, ଛି ବେକାର ଭିଡ଼ିଓ କରୁଛ। ଆରେ ମୁଁ ବେକାର ଭିଡ଼ିଓ କରୁଛି, ତୁମକୁ ଲେଖିବାକୁ କିଏ କହୁଛି କମେଣ୍ଟ? ଯାହାକୁ ଖରାପ ଲାଗୁଛି ସେ ସ୍କିପ୍ କରିବା କଥା, ଭିଡ଼ିଓ ଟୋଟାଲି ଅନେଇବା କଥା ନୁହେଁ। ତୁମକୁ ଭଲ ଲାଗୁଛି ବୋଲି ତୁମେ ଦେଖୁଛ, ଲେଖୁଛ। ଖରାପ କମେଣ୍ଟ ହଉ ପଛେ ଏତେ ଲାଇନ୍ ଲେଖିଦେଉଛ କଷ୍ଟ କରିକି, ଟାଇମ୍ ଲସ୍ କରିକି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ମୁଁ ଏଠି କାମ ସାରେ, ତାପରେ ଦେଖିବା। ବାଇଗଣ ଦୁଇଟା ପୋଡ଼ିକି ଚକୁଟି ଦିଏ। ଖାଇବା ପିଇବା ଦେଖିବା, ଛୁଆମାନେ ସବୁ ବାହାରିଲେଣି ଯିବେ ବୋଲି ଖାଇବା ପାଇଁ, ଖାଇସାରନ୍ତୁ ତାପରେ ଦେଖିବା।
ଭୃଷଙ୍ଗ ପତ୍ର ପକେଇଲା କ'ଣ? ସେଇ କଳା କଳା ଯୋଉ ଭୃଷଙ୍ଗ ପତ୍ର ଗୁଡ଼ାକ।
ବାସି।
ମଟର ଛୁଇଁ ପକେଇଲନି, ବଢ଼ିଆ ଲାଗିଥାନ୍ତା। ହେ କ'ଣ ଖାଇନ ତମେ ଆଉ?
ମୁଁ ଖାଇନି, ମଟର ଛୁଇଁ ପଡ଼େନି।
ମଟର ଛୁଇଁ ପଇଲେ ଭଲ ଲାଗେ ନା? ଭଲ ଲାଗେନି ବେଶୀ ପଣ୍ଡିତ। ପକୁଡ଼ି କରିବ, ସବୁ ପ୍ରକାର ସବୁ ପକେଇକି କରିବ, ସେ ଟେଷ୍ଟ ଆସିବ। ଏଟା ଗୋଟେ ମୋବାଇଲଟା ଅବାଗିଆ ହେଇକି ରେକର୍ଡ଼ିଂ ହେଉଛି। ପକେଇଲି। ଦିଅ ବନ୍ଧାକୋବିଟା ଦିଅ, ଦିଅ ଦିଅ, ଏଇଠି ଦିଅ।
ପତ୍ରକୋବି କିଏ ଗୋଟେ ବ୍ରହ୍ମପୁରିଆ କହେ ପତ୍ରକୋବି।
ସେ ବହୁତ ଲୋକ ପତ୍ରକୋବି କୁହନ୍ତି। ବ୍ରହ୍ମପୁରିଆ କ'ଣ, ସମସ୍ତେ ଅଧିକାଂଶ ଲୋକଙ୍କର ଭିଡ଼ିଓ ଦେଖିବ କହିବେ ପତ୍ରକୋବି।
ବନ୍ଧାକୋବି, ଫୁଲକୋବି, ଓଲକୋବି।
ପାଳୁଅ କ'ଣ?
ପାଳୁଅ ଗୋଟେ କ'ଣ ଅଛି, ମୁଁ ଜାଣିନାହିଁ।
ଭାଜିକି ଖାଉଛନ୍ତି ସେ କନ୍ଦମୂଳ ଭଳିଆ ଏଡ଼ିକି, ସେଇଗୁଟା ଆଣ, ମଜା ହେଇଛି ଭଲଟା।
ତୁ କୋବି ଥୋଇକି ଯାଇଥିଲୁ କା ପାଇଁ?
ମୁଁ କହିଲି ସିଏ କିଏ ନେବେ ବୋଲି ସେ ନେଇନାହାନ୍ତି।
ଯାଉଛନ୍ତି ସେ ନବ ନାହିଁ।
ସେ ଆଇଁଷ ଖାଇବ, ତାକୁ ନେବ। ସେ ଯୋଉ ଛିଞ୍ଚଡ଼ା କହୁନଥିଲି, ସେ ତାକୁ ଗରମ କରି ଦେଲେ।
ପକା କୋଉଠୁ ଜମା ଇଏ କରି ପକା।
ଥଣ୍ଡାରେ ହାତ ହବାକୁ ଇଚ୍ଛା ନୁହଁ। ଚାମଚରେ ସେଥିପାଇଁ ଗୋଳିଲି।
ଏଥିପାଇଁ ଚା ବସେଇଲେ।
ଚିନି ନାହିଁ, ଚିନି ଆଣିବାକୁ ପଡ଼ିବ। କୋଡ଼ା ମିଠା ସରିଗଲା ଯାହା ଥିଲା। ଚିନି ପାଇଁ କହିଲେ ଯାଇ ଚିନି ଆଣିବେ। ଗୋବିନ୍ଦ ସକାଳେ କହିଲି ଚିନି କହ ଚାପତି କହ, ସେ ଖାଲି ଚାପତି କହିଲା। ମୁହଁଟା ଦେଖେଇଦେଲେ ସରିଲା। ଭିଡ଼ିଓଟା ଗୋଟେ ଅବାଗିଆ ହେଲା, ନମ୍ବର ହେଇଛି ଭିଡ଼ିଓଟା।
କ'ଣଟା?
ଏଇ ଲେଖାଟା ଯେଉଁ ଆସୁଛି, ଏଇ ଯେଉଁ ଲେଖାଟା, ଏଇଟା ଏଠିକି ଆଇଲେ ଏଇ ନମ୍ବରରେ ଭିଡ଼ିଓଟା ରହିବ। ଏମିତି କ'ଣ ଲେଖାଟା ଆଇଲା କେଜାଣି, ଏପଟୁ ବୁଲିଗଲା। ସର୍ଟ ଭିଡ଼ିଓ କଲା ଭଳିଆ ହେଲା ଏଇଟା। ଯେ ବାହାର କର, ବାହାର କର। ପକୁଡ଼ି, ଶୀତ ଦିନରେ ପକୁଡ଼ି ଛଣା।
ଏଠି ଟାଇମ୍ ହେଲାଣି 11:30 ପରେ ହେଲାଣି। ଆଉ ଇଭିନିଂ ଟାଇମ୍ରେ ଭଲସେ କଥା ହେବି ନାହିଁ, ମାନେ ଭିଡ଼ିଓ କିଛି ବେଶୀ କରିନି, କଥା ବି ହେଇନି। ଆଉ ଏଠି 11:30 ପରେ ହେଲାଣି, ଯାଉଛି ଖାଇସାରିଲା ପରେ ବେଶୀ ଶୀତ। ଆଜି ଟିକେ ବହୁତ ଥଣ୍ଡା ପଡ଼ିଛି, ଥରା ଉଠି ଯାଉଛି। ମୁଁ ଖାଇକି ଉଠିଲି, ଶୋଇପଡ଼ିଥିଲି 8ଟା 8:30 ଖଣ୍ଡେ ହେବ ଶୋଇପଡ଼ିଲି। ମୋତେ ନିଦ ଲାଗିଲା ବେଶୀ, ଦେହଟା ପୁରା ଏବେ ଭଲ ହେଇନାହିଁ ନା ନାଇଁ, ମାନେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି। ଉଠିଲି 10ଟା 10 15 20 ଖଣ୍ଡ, ଇଏ ଆସିଲେ ଡାକିଲେ, ଉଠିଲି, ଗଲି ଅଟା ଚକଟି ରୁଟି କଲି, ଖାଇ ପିଇକି ଏଇକା ସବୁ ଆମ ବାପା ମା ଛୁଆ ଚାରି ଜଣ ଯାକ ଖାଇ ପିଇକି କାମ ସରିଲା, ଯାଉଛି ଶୋଇବି। ଭିଡ଼ିଓଟାକୁ ଆପଣମାନେ ପୁରା ଏବେ ଦେଖିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ଯଦି କେମିତି ଶୀତ ପଡ଼ୁଛି ଆପଣମାନଙ୍କ ଆଡ଼େ, ସେଇଟା କମେଣ୍ଟ ଲେଖି ଜଣାଇବେ। ଥଣ୍ଡା କେମିତି ପଡ଼ିଛି? ଏଠି ପ୍ରବଳ ଥଣ୍ଡା ଲାଗୁଛି, ଆଉ ଖାଇସାରିଲା ପରେ ବହୁତ ଥଣ୍ଡା ଲାଗୁଛି, ହାତ ଗୁଡ଼ା ପୁରା କୋଲାପ୍ସ ହେଇଯାଉଛି। ଚାଲନ୍ତୁ ଆମେ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଗୁଡ଼୍ ନାଇଟ୍, ଟେକ୍ କେୟାର। ବେଶୀ ଥଣ୍ଡା ଲାଗୁଛି, କଥାବାର୍ତ୍ତା ବି ଏପଟ ସେପଟ ହେଇଯାଉଛି। ବାଏ ବାଏ, ଗୁଡ଼୍ ନାଇଟ୍, ଶୋଇପଡ଼। ସମସ୍ତଙ୍କର ଶୁଭମୟ ସକାଳଟା।